କରାଚି ଗଳିରେ ସାଇକେଲ ଆମ୍ବୁଲାନ୍ସ ଇଣ୍ଟରନେଟରେ ହାସ୍ୟରସର ଖୋରାକ ଜମେଇଛି ବର୍ତ୍ତମାନ ସମୟରେ। ଦର୍ଶକ ବନ୍ଧୁ, ପାକିସ୍ତାନର କରାଚିରେ ସାଇକେଲ ଆମ୍ବୁଲାନ୍ସ ଦେଖିବାକୁ ମିଳିଛି। ତେବେ ଯେଉଁ ସମୟରେ ଏୟାର ଆମ୍ବୁଲାନ୍ସର କଥା କୁହାଯାଉଛି, ଯେଉଁ ସମୟରେ ହାଇ ଟେକ୍ନୋଲୋଜିର କଥା କୁହାଯାଉଛି, ଠିକ୍ ସେହିଭଳି ସମୟରେ ପାକିସ୍ତାନର କରାଚିରେ ସାଇକେଲ ଆମ୍ବୁଲାନ୍ସ ଦେଖିବାକୁ ମିଳିଛି। ଏବେ ସୋସିଆଲ ମିଡ଼ିଆରେ ଏହି ଖବର ଟ୍ରେଣ୍ଡ କରୁଛି ଆଉ ସମସ୍ତେ ମଜାକ ଉଡ଼ାଉଛନ୍ତି ଯେ ପାକିସ୍ତାନରେ ଏ କ'ଣ ଚାଲିଛି। ସାଇକେଲ ଆମ୍ବୁଲାନ୍ସରେ କିଭଳି ରୋଗୀମାନଙ୍କର ସେବା କରାଯିବ ଆଉ କେତେ ଶୀଘ୍ର ଏହି ଆମ୍ବୁଲାନ୍ସ ଯାଇ ରୋଗୀମାନଙ୍କ ପାଖରେ ପହଞ୍ଚିବ, ପାକିସ୍ତାନ ସରକାର କାହିଁକି ଏଭଳି ଏକ ଇନୋଭେସନ କରିଛନ୍ତି, ୟା ପଛର କାରଣ କ'ଣ, ପ୍ରକୃତରେ ଇଏ ସାଇକେଲ ଆମ୍ବୁଲାନ୍ସ ପଛର କାରଣ କ'ଣ? ହଁ, ଆପଣ ଠିକ୍ ଶୁଣୁଛନ୍ତି, ସାଇକେଲ ଆମ୍ବୁଲାନ୍ସ। ଇଏ ତମାମ ବିଷୟରେ ଆଜି ଆଲୋଚନା କରିବା। ନମସ୍କାର, ମୁଁ ବିବେକ, ଆପଣ ଦେଖୁଛନ୍ତି ନ୍ୟୁଜ୍। ଏହା ପଛର ପ୍ରକୃତ ସତ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଗୋଟିଏ ପଟେ ସାରା ଦୁନିଆ ଆଧୁନିକ ପ୍ରଯୁକ୍ତି ବିଦ୍ୟା, ମହାକାଶ ଅଭିଯାନ ଏବଂ ଉଡ଼ନ୍ତା ଆଇସିୟୁ ବା ଫ୍ଲାଇଂ ଆଇସିୟୁ ଦିଗରେ ଦ୍ରୁତ ଗତିରେ ଆଗେଇ ଚାଲିଛି। ଅନ୍ୟପଟେ ଭାରତର ପଡ଼ୋଶୀ ଦେଶ ପାକିସ୍ତାନରୁ ଆସିଥିବା ଏହି ନୂଆ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଜୋରଦାର ଚର୍ଚ୍ଚାର ବିଷୟ ପାଲଟିଛି। ପାକିସ୍ତାନର ସବୁଠାରୁ ବଡ଼ ସହର କରାଚିରୁ ଭାଇରାଲ ହେଉଥିବା ଏକ ଭିଡ଼ିଓକୁ ନେଇ ଇଣ୍ଟରନେଟରେ ମିମ୍ସର ବନ୍ୟା ଆସିଯାଇଛି, କାରଣ କରାଚି ସହରରେ ଆରମ୍ଭ ହୋଇଛି ସାଇକେଲ ଆମ୍ବୁଲାନ୍ସ। ସୋସିଆଲ ମିଡ଼ିଆରେ ଭିଡ଼ିଓଟି ସାମ୍ନାକୁ ଆସିବା ପରେ ୟୁଜର୍ସ ମାନେ ନାନାଦି କଟାକ୍ଷ କରିବା ସହ ଏହାକୁ ଫ୍ୟୁଚରିଷ୍ଟିକ୍ ଏୟାର ଆମ୍ବୁଲାନ୍ସ ଓ hi tech drone health care ସହ ତୁଳନା କରି ହସର ଖୋରାକ ବନାଇଛନ୍ତି। କ'ଣ ଏହି ସାଇକେଲ ଆମ୍ବୁଲାନ୍ସ ଏବଂ ଏହା କିପରି କାମ କରେ, ତା ବିଷୟରେ ଜାଣିବା। ଉପରୁ ଦେଖିବାକୁ ଏହା ଗୋଟିଏ ସାଧାରଣ ସାଇକେଲ ପରି ମନେ ହେଉଥିଲେ ବି ଏହା ପଛର ପ୍ରକୃତ କାର୍ଯ୍ୟ ପ୍ରଣାଳୀ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଖାସ୍ ମାଉଣ୍ଟେନ୍ ବାଇକ୍, ଏହି ସେବା ପାଇଁ ବିଶେଷ ଭାବେ ପ୍ରସ୍ତୁତ ମାଉଣ୍ଟେନ୍ ବାଇକ୍ ବ୍ୟବହାର କରାଯାଇଛି। ଜରୁରୀ ସ୍ୱାସ୍ଥ୍ୟ ଉପକରଣ ମଧ୍ୟ ଏଠି ବ୍ୟବହାର କରାଯାଇଛି। ଏଥିରେ ପ୍ରାଥମିକ ଚିକିତ୍ସା କିଟ୍, ଫାଷ୍ଟ ଏଡ୍ କିଟ୍ ଏବଂ ଅକ୍ସିଜେନ୍ ମାସ୍କ, ସିଲିଣ୍ଡର, ନେବୁଲାଇଜର ଏବଂ ବ୍ଲଡ ଗ୍ଲୁକୋଜ ଟେଷ୍ଟିଂ ମେସିନ୍ ପରି ବେସିକ୍ ଲାଇଫ୍ ସେଭିଂ ସାମଗ୍ରୀ ଏଥିରେ ସବୁ ସଜାଡ଼ିକି ରଖାଯାଇଛି। ଫାଷ୍ଟ ରେସ୍ପଣ୍ଡ, ଅର୍ଥାତ୍ ପ୍ରଥମେ ଯେତେବେଳେ ଗୋଟେ ରୋଗୀ ଅସୁସ୍ଥ ହେଉଛି, ଯେତେବେଳେ ସୂଚନା ମିଳୁଛି, ସାଇକେଲ ଆମ୍ବୁଲାନ୍ସର ଯିଏ ଚାଳକ ଅଛନ୍ତି ସେମାନେ କ'ଣ କରିବେ? ଏହାର ମୂଳ ଲକ୍ଷ୍ୟ ରୋଗୀକୁ ହସ୍ପିଟାଲ ନେବା ନୁହେଁ, ବରଂ ବଡ଼ ଆମ୍ବୁଲାନ୍ସ ଆସି ପହଞ୍ଚିବା ପୂର୍ବରୁ ଘଟଣାସ୍ଥଳରେ ତୁରନ୍ତ ପ୍ରାଥମିକ ଉପଚାର ଦେଇ ରୋଗୀଙ୍କ ସ୍ଥିତି ସ୍ଥିର କରିବା, ଅର୍ଥାତ୍ ସ୍ଥିତି ପରଖିବା। ଦର୍ଶକ ବନ୍ଧୁ, ଯେହେତୁ କରାଚି କୁହନ୍ତୁ, ପାକିସ୍ତାନର ଅନେକ ଜାଗାରେ ଅନେକ ଗଳି ରାସ୍ତା ଅଛି, ଯେଉଁ ରାସ୍ତାରେ ସାଧାରଣତଃ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ପାରେ ନାହିଁ। ଆଉ ସେଇ ଜାଗାକୁ ଯେତେବେଳେ ଅତି ଶୀଘ୍ର ଆମ୍ବୁଲାନ୍ସ ଯାଇପାରିବ ନାହିଁ, ଠିକ୍ ସେହି ସମୟରେ ସାଇକେଲ ଆମ୍ବୁଲାନ୍ସ ଯାଇ ପହଞ୍ଚିବ। ଆଉ ଆମ୍ବୁଲାନ୍ସ ଯିବା ପୂର୍ବରୁ ସାଇକେଲ ଆମ୍ବୁଲାନ୍ସ ରୋଗୀର ସ୍ଥିତି ପରଖିବ। ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ସାଇକେଲ ଆମ୍ବୁଲାନ୍ସର ବା ବାଇସାଇକେଲ ଆମ୍ବୁଲାନ୍ସର। ମହିଳା ସ୍ୱେଚ୍ଛାସେବୀଙ୍କ ହାତରେ ନେତୃତ୍ୱ ରହିବ, ଅର୍ଥାତ୍ ମହିଳା ସ୍ୱେଚ୍ଛାସେବୀ ଏହି ସାଇକେଲ ଆମ୍ବୁଲାନ୍ସର ପାଇଲଟ ବନିବେ। ଏବଂ ସକାରାତ୍ମକ ଦିଗ ହେଉଛି ଏହାକୁ ତାଲିମ ପ୍ରାପ୍ତ ମହିଳା ସ୍ୱେଚ୍ଛାସେବୀମାନେ ପରିଚାଳନା କରୁଛନ୍ତି। ଏହାଦ୍ୱାରା କେବଳ ଜରୁରୀକାଳୀନ ଚିକିତ୍ସା ସେବା ମିଳୁନାହିଁ, ବରଂ ଜରୁରୀକାଳୀନ ସ୍ୱାସ୍ଥ୍ୟ ପ୍ରଣାଳୀରେ ମହିଳାମାନଙ୍କ ଭାଗିଦାରୀ ଓ ସଶକ୍ତିକରଣକୁ ମଧ୍ୟ ବଡ଼ ପ୍ରୋତ୍ସାହନ ମିଳୁଛି। ଟ୍ରୋଲିଂ ବନାମ ବାସ୍ତବତା, ଅର୍ଥାତ୍ ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବରେ ସାଇକେଲ ଆମ୍ବୁଲାନ୍ସକୁ ନେଇ ଟ୍ରୋଲିଂ କରାଯାଉଛି, ଟ୍ରୋଲିଂ ପଛରେ ବାସ୍ତବତା କ'ଣ ରହିଛି? ଦର୍ଶକ ବନ୍ଧୁ, ଇଣ୍ଟରନେଟରେ ଦୁଇ ଭାଗ ଭିଡ଼ିଓ ଭାଇରାଲ ହେବା, ଇଣ୍ଟରନେଟରେ ଏହି ଭିଡ଼ିଓ ଭାଇରାଲ ହେବା ପରେ ନେଟିଜେନ୍ସ ଦୁଇଟି ଭାଗରେ ବିଭକ୍ତ ହୋଇପଡ଼ିଛନ୍ତି। ବର୍ତ୍ତମାନ ସମୟରେ ଅନେକ କଟାକ୍ଷ ଦେଖିବାକୁ ମିଳୁଛି ଏବଂ ଏହାର ଅନେକ ପରିମାଣରେ ମିମ୍ସ ବନୁଛି। ଜଣେ ୟୁଜର ଲେଖିଛନ୍ତି, "ଦୁନିଆ ଯେତେବେଳେ ଉଡ଼ନ୍ତା ଆଇସିୟୁ ବନାଉଛି, କରାଚି ସେତେବେଳେ ସାଇକେଲ ଆମ୍ବୁଲାନ୍ସ ଆଣୁଛି।" ଆଉ ଜଣେ ହସିବାର ପ୍ରତିକ୍ରିୟା ମଧ୍ୟ ଦେଇ ଲେଖିଛନ୍ତି, "ଆମ୍ବୁଲାନ୍ସ ପେଡାଲ ମାରି ପହଞ୍ଚିବା ପୂର୍ବରୁ ରୋଗୀର ଅବସ୍ଥା ଆହୁରି ବିଗିଡ଼ିଯିବ।" ଏବଂ ସମର୍ଥକମାନେ ମଧ୍ୟ କିଛି ଅଛନ୍ତି, ଯେଉଁମାନେ ସାଇକେଲ ଆମ୍ବୁଲାନ୍ସର ସମର୍ଥନ ମଧ୍ୟ କରୁଛନ୍ତି, ସକାରାତ୍ମକ ଲେଖା ମଧ୍ୟ କିଛି ଲେଖୁଛନ୍ତି ସୋସିଆଲ ମିଡ଼ିଆରେ। କିଛି ବୁଦ୍ଧିଜୀବୀ ଓ ସ୍ଥାନୀୟ ଲୋକ ଏହାକୁ ସମର୍ଥନ କରୁଛନ୍ତି। ସେମାନଙ୍କ ମତରେ କରାଚି ପରି ଅତ୍ୟନ୍ତ ଜନଗହଳିପୂର୍ଣ୍ଣ ସହରରେ ଅନେକ ସଂକୀର୍ଣ୍ଣ ଗଳି ରାସ୍ତା ରହିଛି, ଯେଉଁଠି ଚାରିଚକିଆ ଆମ୍ବୁଲାନ୍ସ ଟ୍ରାଫିକରେ ଫସିଯାଏ। ସେହିପରି ସ୍ଥାନଗୁଡ଼ିକରେ କମ୍ ଖର୍ଚ୍ଚରେ ଟ୍ରାଫିକକୁ ଏଡ଼ାଇ ସାଇକେଲରେ ପ୍ରାଥମିକ ଚିକିତ୍ସା ପହଞ୍ଚାଇବା ଏକ ଅତ୍ୟନ୍ତ ବ୍ୟବହାରିକ ବା ପ୍ରାକ୍ଟିକାଲ ଏବଂ ବାସ୍ତବବାଦୀ ପଦକ୍ଷେପ ବୋଲି କୁହାଯାଉଛି। ଉପରୁ ଦେଖିବାକୁ ମଜାଦାର ଲାଗୁଥିଲେ ବି ଜରୁରୀ ସମୟରେ ଗୋଟିଏ ଜୀବନ ବଞ୍ଚାଇବା ପାଇଁ ଏହି ସାଇକେଲ ଆମ୍ବୁଲାନ୍ସ କେତେ ପ୍ରଭାବଶାଳୀ ହେଉଛି, ତାହା ଆଗାମୀ ଦିନରେ ପ୍ରମାଣିତ ହେବ ନିହାତି ଭାବରେ। କିନ୍ତୁ ବର୍ତ୍ତମାନ ସମୟରେ ପାକିସ୍ତାନର ଏହି ନୂଆ ପଦକ୍ଷେପ, ଅଭିନବ ପଦକ୍ଷେପ, ଯାହା ଆପଣ କେଉଁଠି ବି ଦେଖିନଥିବେ, ସାଇକେଲ ଆମ୍ବୁଲାନ୍ସ। ଏହି ସାଇକେଲ ଆମ୍ବୁଲାନ୍ସକୁ ନେଇକି ବର୍ତ୍ତମାନ ସମୟରେ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଯାଇଛି ସାରା ବିଶ୍ୱସ୍ତରରେ। ବିଶେଷ କରି ଯେହେତୁ ଭାରତର ପଡ଼ୋଶୀ ଦେଶ ହେଉଛି ପାକିସ୍ତାନ, ଭାରତରେ ଏହି ସାଇକେଲ ଆମ୍ବୁଲାନ୍ସକୁ ନେଇ ବହୁତ ଆଲୋଚନା ହେଉଛି। ଯେଉଁଠି ଦ୍ରୁତ ଗତିରେ ଯାଉଥିବା ଫାଷ୍ଟଟ୍ରାକ୍ ଆମ୍ବୁଲାନ୍ସ ଫେଲ୍ ମାରିଯାଉଛି, ସେଠି ସାଇକେଲ ଆମ୍ବୁଲାନ୍ସ କିଭଳି କାମ କରିବ? ପାକିସ୍ତାନର ଏହି ଇନୋଭେସନ ହୁଏତ ଭିନ୍ନ ହେଇଥାଇପାରେ। ସଂକୀର୍ଣ୍ଣ ଗଳିଯୁକ୍ତ ରାସ୍ତାରେ ଯେତେବେଳେ ଆମ୍ବୁଲାନ୍ସଟେ ଫସିଯାଏ, ସେହି ସମୟରେ ସାଇକେଲ ଆମ୍ବୁଲାନ୍ସଟେ ଅତି ଶୀଘ୍ର ଯାଇ ପହଞ୍ଚିଯାଏ। ଏହି ଉଦ୍ଦେଶ୍ୟ ନେଇ ସାଇକେଲ ଆମ୍ବୁଲାନ୍ସର ଆବିଷ୍କାର ହୋଇଛି ପାକିସ୍ତାନରେ, ତାହା ହୁଏତ ବୁଝିବା ପାଇଁ କୋଉଠି ନା କୋଉଠି ଡେରି ହେଇଯାଇଛି, ଯେଉଁଥିପାଇଁ ସୋସିଆଲ ମିଡ଼ିଆରେ ଏବେ ଏହି ଘଟଣାକୁ ନେଇ ଅନେକ ମାତ୍ରାରେ ମଜାକ ବା ମିମ୍ସ ବନୁଛି। ତେବେ ଆଗାମୀ ସମୟରେ ଏହାର ଫଳାଫଳ ଜଣାପଡ଼ିବ, କେତେ ପରିମାଣରେ ଏ ସାଇକେଲ ଆମ୍ବୁଲାନ୍ସ ରୋଗୀମାନଙ୍କ ପାଇଁ ଲାଭଦାୟକ ହେଉଛି ପାକିସ୍ତାନ। ତେବେ ଏଭଳି ଖବର ଗୁଡ଼ିକ ସହିତ ଆମର ନଜର ରହିଛି। ଏଭଳି ରୋଚକ ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।